ବରୀ ଅଞ୍ଚଳରେ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ କୃଷକମାନଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ବନ୍ୟା ଜଳ ନିଷ୍କାସନ ହୋଇନପାରିବା ଯୋଗୁଁ ମନ୍ଦାରୀ, ମେଦୁଆକୂଳ, ସେରପୁର, ଗମୁ, ମହାକାଳପଡ଼ା, ସାହୁପଡ଼ା, ଇନସାନପୁର, ଧରାପୁର, ବାଲିବିଲ, ଅଲିପୁର ପ୍ରଭୃତି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଥିବାରୁ ବ୍ୟାପକ ଫସଲ ହାନି ହେବାର ଆଶଙ୍କା ରହିଛି। କୃଷକମାନଙ୍କର କ୍ଷୟକ୍ଷତିକୁ ଆକଳନ କରିବା ନିମନ୍ତେ ବରୀ ତହସିଲଦାର ମାନସ ରଞ୍ଜନ ଭୋଇ, ଅତିରିକ୍ତ ତହସିଲଦାର ଭାନୁମତୀ ମାଝୀ ଓ ବରୀ ଅତିରିକ୍ତ କୃଷି ବିଭାଗ ଅଧିକାରୀ ସଞ୍ଜୟ ରାଉତଙ୍କ ନେତୃତ୍ୱରେ କମିଟି ଗଠନ କରାଯାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ହୋଇଛି। ଗତ ବନ୍ୟାରେ ବରୀ ଅଞ୍ଚଳ ବ୍ୟାପକ ପ୍ରଭାବିତ ହୋଇଥିବା ବେଳେ କୃଷକମାନେ କୃଷି ବୀମା ରାଶି ପାଇବାରୁ ବଞ୍ଚିତ ହୋଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଚଳିତ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରୀ ନିୟମ ମୁତାବକ ସମସ୍ତ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା କ୍ଷେତ୍ରରେ ପ୍ରବଳ ବର୍ଷା ସତ୍ତ୍ୱେ ଦାୟିତ୍ୱରେ ଥିବା ଅଧିକାରୀ ସତୀଶ ଭାରତ ଭଞ୍ଜ, କେୟୁଏସ୍ ଛାତ୍ରୀ ପ୍ରଜ୍ଞାସୀନ ବେହେରା, ପ୍ରିୟଦର୍ଶିନୀ ସାମଲ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରୁଥିବାରୁ ଚାଷୀ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଛି।
ଚଳିତ ବନ୍ୟାରେ ରତ୍ନଗିରି ଗ୍ରାମ ପଞ୍ଚାୟତର ବହୁତ ଧନଜୀବନ କ୍ଷତି ହେଇଛି ଏବଂ ଲଗାଣ ବର୍ଷା ଯୋଗୁଁ ଚାଷୀକୂଳ ବହୁତ ହତାଶ ହେଇଛନ୍ତି। ପାଚିଲା ଧାନ ଦେଖନ୍ତୁ, ଏଠି ନଳିତା ସବୁ ହେଇ ବୁଡ଼ି ରହିଛି ପାଣିରେ, ଏ ଯେଉଁ ବର୍ଷା ପାଣିରେ। ତାପରେ ବନ୍ୟା ପାଣି ଆସି ପ୍ରବେଶ କରୁଛି। ୟା ଦ୍ୱାରା ବହୁତ ଫସଲ ହାନି ଘଟିଛି ଏବଂ ପାଚିଲା ଧାନ ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼ି ରହିଛି।
ବ୍ରାହ୍ମଣୀରେ ଯେଉଁ ବନ୍ୟା ହେଇଛି, ସେଥିରେ ମାଟିଆପଡ଼ା ପାଖରେ 9ଟି ଛୋଟ ବଡ଼ ଘାଇ ହେଇଛି, କିନ୍ତୁ ସରକାରଙ୍କ ସ୍ତରରେ ହିସାବ ଦିଆହେଇଛି 2ଟି ଘାଇ। ଏ ଯେଉଁ 9ଟି ଘାଇ ହେଇଛି, ଏ 9ଟି ଘାଇ ହେବା ଭିତରେ ଆପଣଙ୍କର ବ୍ରାହ୍ମଣୀର ଦକ୍ଷିଣ ପାର୍ଶ୍ୱରେ ଯେଉଁ 9 10ଟି ପଞ୍ଚାୟତ ଅଛି, ଆପଣଙ୍କର ବାଲିଆ ଧାରପୁର ପାଖରୁ ଆପଣଙ୍କର ଗମୁ ପର୍ଯ୍ୟନ୍ତ ଯେଉଁ 9 10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛି।
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମ୍ୟା ଟିଭି।